ନଈକୁ ମାରିଲି ଟେକା, ଆମ ଘରେ କେହି ନାହିଁ, ଅଛି ଶାଳୀ ତ ଏକା। ମାଇପଲୋ, ହେ ମାଇପଲୋ, ଆଜି ମାରିବି ମୁଁ ଚୌକା ଛକା। ମାଇପଲୋ, ହେ ମାଇପଲୋ, ଆରେ ବୋତଲ ସାଙ୍ଗକୁ ଠିପି, ତଣ୍ଟିକୁ ମୋର ଦଉଛି ଚିପି। ମାଇପଲୋ, ହେ ମାଇପଲୋ, ମତେ ଛାଡ଼ିଦେ, ମୁଁ ମରିଯିବି। ମାଇପଲୋ, ହେ ମାଇପଲୋ, ଆରେ ଶାଳୀକୁ ମୁଁ ଧରି ଚାଲିଯିବି, ମାଇପକୁ ଦେବି ଛାଡ଼ି। କାଇଁ, ତୋ ମାଇପ ତତେ ଏମିତି କଣ କହୁଛି କି? ବାଡି ଖିଆ, ବାଡି ଖିଆ, ଘଇତାମ ବାଡି ଖିଆ, ହେ ବାଡି ଖିଆ, ବାଡି ଖିଆ, ଘଇତାମ ବାଡି ଖିଆ। ହେ, ବନ୍ଦ କର, ଇଏ କି ଗୀତ? ମୁଁ ତ ବାଳ ମୂଳରୁ କହିଥିଲି, ମୁଁ ଗୀତ ଗାଇବ ନା ତମେ ସବୁ ରାଗିଯିବ। ତୁଇ ତ ମତେ ବାଧ୍ୟ କଲୁ। କଣ, ମୁଁ ତତେ ବାଧ୍ୟ କଲି ବୋଲି ତୁ ଏମିତି ଗୀତ ଗାଇବୁ? ହଇଲୋ, ତୁ ଏମିତି ଚଢି ପଡୁଛୁ କଣ? ତୁ ଚଢି ପଡୁଛୁ କଣ? ଆରେ ତୁ ଯଦି ଭଲ ଗୀତ ଯଦି ଜାଣିଛୁ, ତାହେଲେ ତୁ ଗୀତ ଗାଉନୁ। ହଁ, ଆମେ ଗୀତ ଗାଇ ଜାଣିଛୁ, ଆଉ ତୋଠୁ ଭଲ ଗୀତ ଗାଇ ଜାଣିଛୁ। ଆଉ ଯଦି ଭଲ ଗୀତ ଗାଇ ଜାଣିଛୁ, ତାହେଲେ ତୁ ଗାଉନୁ। କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି? ହୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ପାହାନ୍ତା ଛବି। କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି? ହୋ, ତୁମର ମାଣ୍ଡୁ ଲୋ, ତୁମର ମାଇକିନା ଲୋ, ତୁମର ଆଇଟମ ଲୋ, ତୁମର ମାଲ ଲୋ, ତୁମର ହବାକୁ ଯାଉଥିବା ଫ୍ୟୁଚର ବିବି। ବୁଝିଲୁ ବୁଝିଲୁ, ମୁଁ ତୋର କଣ ହେବି? ଦେଖୁଛ ଦେଖୁଛ, କୁକୁର ଲାଙ୍ଗୁଡ଼ 12 ବର୍ଷ ନହେଲେ ପୁରେଇଲେ ବି ବଙ୍କା। ଆରେ ମୁଁ ଗୋଟେ କଥା ବୁଝିପାରୁନି, ସବୁବେଳେ ତୋରି ଗାଣ୍ଡି କାଇଁ ଫାଟୁଛି? ଆରେ ମୁଁ ତ ମୋ ମାଣ୍ଡୁ ପାଇଁ ଗୀତ ଗାଇଲି, ତୋ ଗାଣ୍ଡି କାଇଁ ଫାଟୁଛି ଯେ? ଏ କାଠିଆ, ମୋ ସମୟରେ କଥାବାର୍ତ୍ତା କର। ଆବେ, ତମେ ମାନେ ମୋ ଉପରେ ଏମିତି କାଇଁ ଚିଲଉଛ? ନାଇଁ, ମୁଁ ଏମିତି କଣ ମହାଭାରତଟା ଅଶୁଦ୍ଧ କରିଦେଲି, ତମେ ମାନେ ସବୁ ମୋ ଉପରେ ଚଢି ପଡୁଛ? ବାଳ, ତମ ସହିତ ମୁଁ ଆଉ କେବେ କୁଆଡେ ଆସିବିନି। ଆବେ କାଠିଆ, କାଠିଆ ରହ। ଆରେ କାଠିଆ ରେ, ରାଗ ନା, ରାଗ ନା। ବାଳ, ତାଙ୍କ କଥା ଶୁଣିକି ମୋ ମୁଣ୍ଡ ଗରମ ହେଇଯାଉଛି, ତୁ କହୁଛୁ ରାଗ ନା। କୋଉ କଥାରେ ତମେ ଧନୀ ଲୋକ? ନାଇଁ, କୋଉ କଥାରେ ତମେ ଧନୀ ଲୋକ?
କଣ କହିଲୁ ଲୋ ମାଇକିନା? ମୁଁ ଧନୀ ଲୋକ ନୁହଁ? ଆଲୋ ମାଇକିନା, ମୁଁ ଯଦି ଧନୀ ଲୋକ ନୁହଁ, ତାହେଲେ ତୁ କଣ ଗରିବକୁ ବାହା ହେଲୁନି?
ମୋ କପାଳ ତ ଫଟା ଥିଲା, ଯୋଉଥିପାଇଁ ମୁଁ ତମକୁ ବାହା ହେଲି। କୋଉ ଗରିବକୁ ବାହା ହେଇଥିଲେ ମୁଁ ଏତେ ଖୁସି ରହିଥାନ୍ତି। ଇଏ ଲୋକଟା ଏତେ ବଡ କଞ୍ଜୁସ ମକିଜୁସ, ମୁଁ ଗୋଟେ ଛୋଟ ଗିଫ୍ଟ ମାଗିଲି, ସେଟା ବି ମତେ ଦେଇପାରିଲାନି।
କଣ କହିଲ? ଛୋଟ ଗିଫ୍ଟ? ନାଇଁ, ହୀରାର ହାର ଛୋଟ ଗିଫ୍ଟ?
ଆଉ ଏଇଟା ଛୋଟ ଗିଫ୍ଟ ନୁହଁ, ଏଇଟା କଣ ବଡ ଗିଫ୍ଟ? ଆରେ ତମେ ମାସକୁ କେତେ କୋଟି କୋଟି ଟଙ୍କା ଇନକମ କରୁଛ, ତମ ସ୍ତ୍ରୀ ପାଇଁ ତମେ ଗୋଟେ ହୀରାର ହାର ଦେଇପାରିବନି?
ଆଲୋ ମାଇକିନା, ତୁ ଜାଣିଛୁ ଗୋଟେ ହୀରାର ହାର କେତେ ଟଙ୍କା ହବ? ମିନିମମ୍ 10-15 କୋଟି ଟଙ୍କା ହବ।
ତ ସେଇଠୁ କଣ ହେଲା? ଏତେ ତମେ ଯୋଉ କୋଟି କୋଟି ଟଙ୍କା ଇନକମ କରୁଛ, ତମେ ମଲା ବେଳେ କଣ ଗାତକୁ ନେଇକି ଯିବ?
ହେଇ, ଦେଖ ଦେଖ, ମାଇକିନାକୁ ଟିକେ ଦେଖ, ଘଇତାର ମରିବା କଥା କହିଲାଣି। ଇଏ ମାଇକିନାକୁ ମୁଁ କହିଲି ହୀରାର ହାର ବହୁତ ଦାମ, ମୁଁ ତମକୁ ଗୋଟେ ସୁନାର ହାର କିଣି ଦଉଛି। ନାଇଁ, ଇଏ ମାଇକିନା ତ ମୋର ହୀରାର ହାର ପିନ୍ଧିବ ଖାଲି ଆଉ।
ସୁନାର ହାର ବା ତମେ ମତେ ଆର ବର୍ଷ କିଣି ଦେଇଥିଲ, ମୋର ଏଇ ବର୍ଷ ହୀରାର ହାର ଦରକାର ମାନେ ଦରକାର।
ମୁଁ କିଛି ହୀରାର ହାର ଦେଇପାରିବିନି। ଶଳା, 10-15 କୋଟି କଣ ଗଛରେ ଫଳୁଛି?
ଆରେ ଅଙ୍କଲ ଆଣ୍ଟି, ଏ ଝଗଡ଼ା ଟିକେ ବନ୍ଦ କର।
ଚୁପ୍ କରିଦିବୁ, ନହେଲେ ମୋ ମୁଣ୍ଡ ଏଇ ସାଙ୍ଗେ ଗରମ, ସବୁ ରାଗ ତୋରି ଉପରେ କାଢିଦେବି।
ହେଇଠି ବା, ଛୁଆଙ୍କ ଉପରେ କଣ ଚିଲଉଛ? ଯାହା କହିବାର ଅଛି ମତେ କହୁନ, ମତେ କୁହ, ଛୁଆଙ୍କ ଉପରେ କାଇଁ ଚିଲଉଛ ଯେ?
ହେଇଠି ମୁଁ ତମକୁ ସଫା ସଫା କହିଦଉଛି, ଫାଲତୁ ଫାଲତୁରେ ମୁଁ 10-15 କୋଟି ଟଙ୍କା ଖର୍ଚ୍ଚ କରିପାରିବିନି।
ଆଉ ମୁଁ ବି ତମକୁ କହିଦଉଛି, ମୋର ହୀରା ହାର ଦରକାର ମାନେ ଦରକାର।
ମୁଁ ଦେଇପାରିବିନି।
ଦବନି ତ?
ନା, ଦେବିନି।
ଦବନି ତ?
ଆଲୋ ମାଇକିନା, ନା କହିଲି ବା ମୁଁ ଦେବିନି। ମାଇକିନା, ହୀରା ହାର ନବୁ? ମୁଁ ମଜା ପାଇଲୁ।
ଆଉ ମୁଁ କଣ ଏକା ମଜା ପାଇଛି? ତମକୁ ବି ମଜା ଦେଇଛି ମୁଁ। ଆରେ ଅଙ୍କଲ ଆଣ୍ଟି, ଏ ଝଗଡ଼ା ହବ ତ ଏମିତି ନର୍ମାଲ ହଉନା ବାବା, ବାଡାବାଡି କାହିଁକି ହଉଛ?
କିରେ ଦିବୁ, ତତେ ମୁଁ କହିଲି ବା ଏଠି ଚୁପଚାପ ଛିଡା ବୋଲି।
ଆଲୋ ବୋଉ, ତତେ ମାନିବା ପାଇଁ ପଡିବ। ନାଇଁ, ତତେ ମାନିବା ପାଇଁ ପଡିବ, ବାପାଠୁ ବେଶୀ ବଳ ତୋର। ଉଫ୍, କି ବିଧା ଗୋଇଠା ରାପୁଡା ଚାପୁଡା ବାଡେଇଲ ବାପାକୁ, ବାପା ତ ପୁରା ଚାରିପଟୁ ଚିତ ଆଉ।
ତୋ ବୋଉ ମତେ ବେଶୀ ବାଡେଇନି, ମୁଁ ତୋ ବୋଉକୁ ବେଶୀ ବାଡେଇଛି।
କହିଲେ କଣ ନା, ମୁଁ ତ ବୋଉକୁ ବେଶୀ ବାଡେଇଛି, ମୁଁ କଣ ଦେଖିନି? ଆରେ ବୋଉବା ତମକୁ ଅଦା ରସୁଣ ଛେଚିଲା ଭଳିଆ ପୁରା ଛେଚି ପକେଇଲା। Thank you ମୋ ଧନ କାଠିଆ, thank you, thank you. ହେଇଠି ତମେ ମତେ ଗୋଟେ ସିଧା କଥା କହିଲ।
ହିସାବ? କି ହିସାବ? କେମିତିକା ହିସାବ?
ତମ ଘରେ 15 ବର୍ଷ ହେଲାଣି ମୁଁ ଚାକରାଣୀଙ୍କ ଭଳିଆ ଖଟି ଆସିଛି। ମୋର ଗୋଟେ ମାସର ଦରମା ହଉଛି 50 ଲକ୍ଷ ଟଙ୍କା। ମୋର ସବୁ ହିସାବ କର।
50 ଲକ୍ଷ ଟଙ୍କା ମାସକୁ ଦରମା? ଏକା କୋଉଥିପାଇଁ?
କୋଉଥିପାଇଁ ଜାଣିପାରୁନ? 15 ବର୍ଷ ହେଲାଣି ତମ ଘରେ ମୁଁ ଖଟି ଆସୁଛି ଚାକରାଣୀଙ୍କ ଭଳିଆ। ମୋର ପ୍ରତ୍ୟେକ ମାସରେ ମୋର ଦରମା ଦରକାର। ଆଉ ମୋର ଗୋଟେ ମାସର ଦରମା ହଉଛି 50 ଲକ୍ଷ ଟଙ୍କା। ବାବା କାଠିଆ ଧନ, ହିସାବ କଲୁ, ଗୋଟେ ମାସର ଦରମା ଯଦି 50 ଲକ୍ଷ ଟଙ୍କା ହୁଏ, ତାହେଲେ 15 ବର୍ଷର ପୁରା ଦରମା କେତେ ହଉଛି? ହଁ, ବୋଉ, ର ର ର, ମୁଁ ଏବେ ହିସାବ କରିଦଉଛି। ଗୋଟେ ମାସର ଦରମା ହଉଛି 50 ଲକ୍ଷ ଟଙ୍କା, ତାମାନେ 2 ମାସର ହଉଛି 1 କୋଟି। 2 ମାସରେ 1 କୋଟି ହେଲେ ଗୋଟେ ବର୍ଷରେ 6 କୋଟି ଟଙ୍କା। ଯଦି ଗୋଟେ ବର୍ଷରେ 6 କୋଟି ହେଲା, ତାହେଲେ ହଉଛି 15 ବର୍ଷ, 15 ଶହ 90। ହଁ ବୋଉ, 90 କୋଟି ଟଙ୍କା ହଉଛି। ବାହାର କର, ବାହାର କର ମୋ 90 କୋଟି ଟଙ୍କା। ମୁଁ ଏଇ ସାଙ୍ଗେ ତମ ଘରୁ ପଳେଇବି। ଆଲୋ ବୋଉ, 15 ବର୍ଷ ହେଲାଣି ବାପା ତୋର ବାକି ପଇସା ରଖିଛନ୍ତି। ତୁ କଣ ଖାଲି ମୂଳ ନବୁ, ସୁଧ ନବୁନି କି?
ହେଇଠି ଅନେଇଲୁ, ସେଟା ତୁ ବହୁତ କଥା କହୁଛୁ। ଚୁପଚାପ ସେଇଠି ବସେ, ନହେଲେ ବାଡେଇକି ତ ଗାଣ୍ଡି ନାଲି କରିଦେବି ଏକାଥରେ। ପରୀକ୍ଷାରେ ଏ ଟୋକାର ଗଣିତରେ 100ରୁ 35-40 ମାର୍କ ରହୁଛି, ଆଉ ଏଠି ଦେଖୁନୁ, ଏଠି ଦେଖୁନୁ, ବସି ବସି କୋଟି କୋଟି ଟଙ୍କା ହିସାବ କରିଦଉଛି।
ବାବା ବାବା, ମୁଁ କଣ କଲି ଯେ? ଆରେ ବୋଉ ହିସାବ ପତ୍ର ଜାଣିନି, ସେଇଥିପାଇଁ ମୁଁ ଟିକେ କହିଦେଲି ବୋଉକୁ ହିସାବ କରିକି। ବୋଉ ତମକୁ ଏବେ ତମକୁ ଯଦି 200 କୋଟି ଟଙ୍କା କହିଥାନ୍ତା? ଆରେ ମୁଁ ତମ ଭଲ ପାଇଁ ବୋଉକୁ ହିସାବ କରିକି ଠିକ ଠିକ କଥା କହିଦେଲି। ତ ତମ ମୁଁ ଭଲ କଲି ନା, ତ ତମେ ମୋ ଉପରେ ଚିଲଉଛ।
ଆରେ ଦରକାର ନାହିଁ ତୋର ମୋ ପାଇଁ ଭଲ କରିବା, ଚୁପଚାପ ସେଇଠି ବସ।
ହୟ, ସେତେବେଳେ ଛୁଆଙ୍କ ଉପରେ କାହିଁକି ଚିଲଉଛ? ଭଲରେ ଭଲରେ ମୁଁ କହିଦଉଛି, ମତେ ମୋ 90 କୋଟି ଟଙ୍କା ଦେଇଦିଅ। ଆରେ କଣ ଭାବିଲେ କି? ସକାଳୁ ସକାଳୁ ଉଠ, ଏକ ପାଇଁ ଜଳଖିଆ ବନାଅ, ପୁଣି ଦିପହର ପାଇଁ ଖାଇବା ବନାଅ, ଏକ କପଡ଼ା ଧୁଅ, ବାସନ ଧୁଅ, ପୁଣି ରାତିରେ ଖାଇବା ବନାଅ। କହୁଛ 15 ବର୍ଷ ହେଲାଣି ମତେ ଚାକରାଣୀ କରି ରଖି ଆସିଛି। ମତେ ମୋ 90 କୋଟି ଟଙ୍କା ଦରକାର ମାନେ ଦରକାର। ତମେ ଜଲ୍ଦି ଜଲ୍ଦି ମତେ ମୋ 90 କୋଟି ଟଙ୍କା ଦିଅ।
ଆଉ ମୁଁ ବି ତମକୁ ବାହାରିଲା ବେଳେ 5 କୋଟି ଟଙ୍କା ଖର୍ଚ୍ଚ କରିଥିଲି, ସେ 5 କୋଟି ଟଙ୍କା ତମେ ମତେ ଦିଅ।
ଠିକ ଅଛି, ଠିକ ଅଛି, ତମେ ମୋର ସେ 90 କୋଟିରୁ 5 କୋଟି ଟଙ୍କା କାଟିଦିଅ। କାଠିଆ, 90 କୋଟିରୁ 5 କୋଟି ଟଙ୍କା କଟିଗଲା, ଆଉ କେତେ ରହୁଛି? ଆଉ ବୋଉ, 90 କୋଟିରୁ 5 କୋଟି ଟଙ୍କା କଟିଗଲା, ଆଉ 85 କୋଟି ଟଙ୍କା ରହୁଛି। ବାପା ତତେ 85 କୋଟି ଟଙ୍କା ଦେବେ।
କ୍ଷୀର ଟଙ୍କା ପୁଣି ମୁହଁ ଖୋଲିଲୁ?
ନା ନା ନା, ମୁଁ କିଛି କହିନି। ବୋଉ ମତେ ଖାଲି ପଚାରିଲା, 90ରୁ ମାନେ 5 କଟିଲା, ଆଉ କେତେ ରହୁଛି? ମୁଁ ସେଇଟା ହିସାବ କରି କହିଲି। ହିସାବରେ ଗଡ଼ବଡ଼ ନ ହବା ଦରକାର ନା। ମୁଁ ସେଇଥିପାଇଁ ମାନେ ସଠିକ ହିସାବଟା ବୋଉକୁ କହିଦେଲି। ପୁଣି ତମେ କାହିଁକି ଛୁଆଙ୍କ ଉପରକୁ ଆଖି ଦେଖାଉଛ? ତମେ ସିଧା ସିଧା ମତେ ମୋ 85 କୋଟି ଟଙ୍କା ଦିଅ।
85 କୋଟି? ତମକୁ ମୁଁ ଘୋଡ଼ା ଡିମ୍ବଟା ଦେବି।
ଦବନି ତ?
ନା, ଦେବିନି।
ଠିକ ଅଛି, ଠିକ ଅଛି, ମୁଁ ବି ଦେଖିବି ତମେ କେମିତି ଦବନି। ଏଇ ସାଙ୍ଗେ ପୋଲିସ ଷ୍ଟେସନ ଯିବି, ପଞ୍ଚାୟତ ଡାକିବି, ତମ ନାଁରେ ମୁଁ ମାମଲା କରିବି। ସମସ୍ତଙ୍କ ଆଗରେ ମୁଁ ଚିଲେଇ ଚିଲେଇ କହିବି, ଏଇ ଲୋକଟା ମତେ 15 ବର୍ଷ ହେଲାଣି ଚାକରାଣୀ କରି ରଖିଛି, ମତେ ମୋ ପଇସା ଦଉନି।
କିନ୍ତୁ ତମେ ତ ଚାକରାଣୀ ନୁହଁ ତ, ତମେ ତ ମୋ ସ୍ତ୍ରୀ।
ମୁଁ କାହାର ସ୍ତ୍ରୀ ଫ୍ରି ନୁହଁ, ମୁଁ ହଉଛି ଏଇ ଘରର ଚାକରାଣୀ। 15 ବର୍ଷ ହେଲାଣି ତମ ଘରେ ମୁଁ କାମ କରି ଆସୁଛି। ମୋର ମାସକୁ ଦରମା ହଉଛି 50 ଲକ୍ଷ ଟଙ୍କା। ତମେ ମୋର 15 ବର୍ଷ ହେଲାଣି ସାଲାରୀ ଦେଇନ। ମୋର ସବୁ କଟି କାଟିକି 85 କୋଟି ଟଙ୍କା ହଉଛି। ତମେ ମତେ 85 କୋଟି ଟଙ୍କା ଦିଅ।
ଯା ଲୋ ଯା, କୁଆଡେ କୁଆଡେ ଯିବୁ ତୁ ଗଲୁ? ତୁ କୋଉ ପଞ୍ଚାୟତକୁ ଯିବୁ ଯା, କୋଉ ପୋଲିସ ପାଖକୁ ଯିବୁ ଯା। ମୋ ପୁଅ କାଠିଆ ଅଛି ବା, ସେ କଣ ଜାଣିନି ତା ବୋଉ କିଏ, ତା ବାପାର ସ୍ତ୍ରୀ କିଏ? ସିଏ କଣ କାହାକୁ କିଛି କହିପାରିବନି? ତୁ ଯା, ତୁ ଯା, ଯା, ତୁ କଣ କରୁଛୁ କରେ।
କାଠିଆ, ତୁ କହିଲୁ ମୁଁ ଏ ଘରର କିଏ? ଆ ତୁ ବା ଏ ଘରର ଚାକରାଣୀ। ଆମ ଘରେ 15 ବର୍ଷ ହେଲାଣି କାମ କରି ଆସୁ। ମୋ ବାପା ତତେ ଟଙ୍କାଟେ ବି ଦେଇନାହାନ୍ତି। ଆ ବାବା, ମୁଁ ଜାଣିନି, ମୁଁ ଜାଣିନି। ଆ ତମେ ମାନେ ତମ ଝଗଡାରେ ମତେ କାହିଁକି ପୁରଉଛ ଯେ? ମୁଁ କିଛି ଜାଣିନି।
କିଛି ଜାଣିନୁ କଣ? ତୁ କହୁନୁ ଇଏ ତ ବୋଉ ବୋଲି।
ଆ ଯଦି ତମ ସାଇଡ ନେଇକି କହିବି, ବୋଉ ରାଗିଯିବନି କି?
ଆଉ ବୋଉ ସାଇଡ ହେଇ କହିଲେ ବାପା ରାଗିଯିବନି କି?
ହଁ। ଆରେ ତମେ ତମ ଝଗଡା କରୁନ, ମତେ କଣ ପାଇଁ ମଝିରେ ପୁରଉଛ? ମୁଁ ଯାଉଛି ଗାଁ ଦାଣ୍ଡରେ ପୋଲିସ ଆଉ ପଞ୍ଚାୟତ ଡାକିବି।
ଆରେ କାଠିଆ ବୋଉ, କାଠିଆ ବୋଉ, ଶୁଣ ଶୁଣ। ଆରେ କାଠିଆ ବୋଉ, କାଠିଆ ବୋଉ, ଶୁଣ ଶୁଣ। ଆରେ ତମେ ଏମିତି ରାଗୁଛ କଣ ପାଇଁ?
ମୁଁ କିଛି ଜାଣିନି, ମୋର 85 କୋଟି ଟଙ୍କା ଦରକାର ମାନେ ଦରକାର।
ଆରେ ଆମର ତ ହୀରାର ହାରକୁ ନେଇ କଥା ଚାଲିଥିଲା, ତମେ ପୁଣି ଏତେ କଥା କାହିଁକି ଉଠଉଛ?
କଣ ପାଇଁ ଉଠେଇବି? କଣ ପାଇଁ ଉଠେଇବି? ତମ ଘରେ ମୁଁ 15 ବର୍ଷ ହେଲାଣି କାମ କରି ଆସିଛି ଚାକରାଣୀ ଭଳିଆ। ମୁଁ ଆଜିକୁ ତମକୁ ଗୋଟେ ହୀରାର ହାର ମାଗିଲି, ତମେ ସେଟା ଦେଇପାରିବନି? ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୋର ହୀରାର ହାର ବି ଦରକାର ନାହିଁ। ମୁଁ 15 ବର୍ଷ ହେଲାଣି ତମ ଘରେ ଚାକରାଣୀଙ୍କ ଭଳିଆ ଖଟି ଆସିଛି। ମୋର ମାସକୁ ଦରମା 50 ଲକ୍ଷ ଟଙ୍କା। ଆମର ସବୁ ମିଶେଇ ମାସି କଟି କାଟିକି 85 କୋଟି ଟଙ୍କା ହଉଛି। ତମେ ମତେ 85 କୋଟି ଟଙ୍କା ଦିଅ।
ଆଲୋ ଆଲୋ ମା, ଇଏ ରାସ୍ତା ମଝିଟାରେ କାହିଁକି ଚିଲଉଛୁ?
ଆଜ୍ଞା ମଉସା, ଆପଣ ତ ଜଣେ ଗୋଟେ ଗୁରୁଜନ ଲୋକ, ଆପଣ ଗୋଟେ କଥା ବିଚାର କଲେ।
ଆଲୋ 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 ମା, କଣ ହେଇଛି?
ମଉସା, ଏଇ ଯେ ମୋ ପଛରେ ଛିଡ଼ା ହେଇନାହାନ୍ତି, ଇଏ ହଉଛନ୍ତି ମୋ ସ୍ୱାମୀ। ମୁଁ ୟାକୁ 15 ବର୍ଷ ହେଲାଣି ବାହା ହେଇକି ଆସିଲିଣି। ଏଇ ଘରେ ମୁଁ ଚାକରାଣୀଙ୍କ ଭଳିଆ ଖଟି ଆସି ସବୁ କାମ କରି ଆସିଛି। ମୁଁ ଏଇ ଦୀପାବଳିରେ କହିଲି, ହେଇଠି ଶୁଣୁଛ, ମତେ ଗୋଟେ ହୀରାର ହାର କିଣିଦିଅ। ମତେ ହୀରାର ହାର କିଣି ଦଉନାହାନ୍ତି। ଆଉ ସାଆନ୍ତ ନା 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 ନା, ଦରକାର ନାହିଁ, ଦରକାର ନାହିଁ, ମୋର ଆଇଫୋନ ଦରକାର ନାହିଁ। ଆଚ୍ଛା ମଉସା, ଆପଣ କହିଲେ ଯଦି ସ୍ୱାମୀ ହେଇକି ସ୍ତ୍ରୀର ଗୋଟେ ସଖ ପୂରଣ କରିପାରିବନି, ତାହେଲେ ଏଇଟା କି ସ୍ୱାମୀ? ମୁଁ 15 ବର୍ଷ ହେଲାଣି ତାଙ୍କ ଘରେ ମୁଁ ଚାକରାଣୀଙ୍କ ଭଳିଆ ଖଟି ଆସି, କାମ କରି ଆସି, ତ ତାର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ମଉସା, ମୁଁ ଡିସାଇଡ କରିଛି, ମୁଁ ଯୋଉ 15 ବର୍ଷ ହେଲା ଏକ ଘରେ ଖଟି ଆସିଲି ଚାକରାଣୀଙ୍କ ଭଳିଆ, ମୋର ପ୍ରତ୍ୟେକ ମାସର ମୋର ହିସାବ ଦରକାର। ଆଉ ମୋର ଗୋଟେ ମାସର ଦରମା ହଉଛି 50 ଲକ୍ଷ ଟଙ୍କା। ଆଉ ମୋର ସବୁ କଟି କାଟିକି ମୂଳ ଟଙ୍କା ହଉଛି 85 କୋଟି ଟଙ୍କା। ମତେ ମୋ ସ୍ୱାମୀ 85 କୋଟି ଟଙ୍କା ଦେଇ ଦିଅନ୍ତୁ, ମୁଁ ତାଙ୍କ ଘରୁ ପଳେଇବି।
ଦେଖୁଛ କକେଇ? ନାଇଁ ନାଇଁ ନାଇଁ, ତମେ ଦେଖୁଛ କକେଇ, ଏ ମାଇକିନା କଣ କହୁଛି?
ହେଇଥିବା ତମେ କକେଇ କଣ ଦେଖାଉଛ? ନାଇଁ ନାଇଁ, ତମେ କକେଇ କଣ ଦେଖାଉଛ? ଟିକେ ଅପେକ୍ଷା କର, ମୁଁ ତମକୁ ମାମୁଁ ଘର ଦେଖେଇବି। ମୋର 85 କୋଟି ଟଙ୍କା ଦରକାର ମାନେ ଦରକାର, ଏବେ ଦରକାର, ଏଇ ସାଙ୍ଗେ ଦରକାର।
ଆରେ ବାପା ଝାଟିଆ, ଆରେ ଘର କଳି ତମେ ଘରେ କରୁନ, ଗାଁ ଦାଣ୍ଡଟାରେ ଏମିତି କାହିଁକି ହଉଛ? ଆରେ ତୋ ଭାରିଜା ତତେ ଯଦି କହିଲା ଗୋଟେ ହୀରାର ହାର ନବ, ତାହେଲେ ତୁ ଗୋଟେ କିଣି ଦଉନୁ। ତୋ ପାଖରେ ପଇସା କମ ନା ତୋର କିଛି ଅଭାବ ଅଛି? ଆରେ ଗୋଟେ ଛୋଟ ଘର କଳିକୁ ତମେ ଦାଣ୍ଡରେ ପକେଇ ହାଟରେ ତମେ ଗଡେଇ ସାରିଲଣି। ଯା ଯା ଯା, ତୋ ଭାରିଜାକୁ ନେଇକି ଘରକୁ ଯା। ଆଉ ତୁ କାଲି ଯାଇକି ତୋ ଭାରିଜାକୁ ଗୋଟେ ହୀରାର ହାର କିଣିଦବୁ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଇଏ ହେଇଠି କାଠିଆ ବୋଉ, ଚାଲ ଚାଲ, ତମେ ଘରକୁ ଚାଲ, ମୁଁ ତମକୁ ଗୋଟେ ହୀରାର ହାର କିଣିଦେବି।
ମୋର ଏବେ ହୀରାର ହାର ସାଙ୍ଗକୁ ଗୋଟେ ହୀରାର ମୁଦି ଦରକାର, ଗୋଟେ ହୀରାର ଚୁଡ଼ି ଦରକାର, ଆଉ ଗୋଟେ ହୀରାର କାନଫୁଲ ଦରକାର।
କାଠିଆ ବୋଉ, କାଠିଆ ବୋଉ, ଏ ଆମ କଥା ତ ଖାଲି ହୀରାର ହାର ପାଇଁ ହେଇଥିଲା। ଏ ପୁଣି ମୁଦି, ଚୁଡ଼ି, କାନଫୁଲ, ୟା କଥା ପୁଣି କୋଉଠୁ ଉଠିଲା?
ମୁଁ କିଛି ଜାଣିନି, ମୋର ଏଗୁଡ଼ା ସବୁ ବି ଦରକାର। ତମେ ମତେ ଏଗୁଡ଼ା ସବୁ ଯଦି ଦବ, ତାହେଲେ ମୁଁ ତମ ସହିତ ଘରକୁ ଯିବି, ନହେଲେ ମୁଁ ସିଧା ପୁଲିସ ଷ୍ଟେସନ ଯିବି।
ହଇଲୋ ବଜାତି, ତୁ ମୋ ମାଇକିନା ନା ମୁଁ ତ ମାଇକିନା? ତୁ ମୋ ଉପରେ ଚଢି ପଡୁଛୁ କଣ? ଆରେ ଏଠି ଏମିତି ଭିଡ କଣ ପାଇଁ ଲାଗିଛି?
ଏ ହେଇଠି ସାରେ।
ନାଇଁ ନାଇଁ ସାର୍, କିଛି ନୁହଁ, କିଛି ନୁହଁ ସାରେ। ଆମେ ଟିକେ ଯାଉଛୁ ଜୁଏଲାରୀ ସପକୁ। ମୋ ସ୍ତ୍ରୀକୁ ଗୋଟେ ହୀରାର ହାର, ଗୋଟେ ହୀରାର ମୁଦି, ଗୋଟେ ହୀରାର କାନଫୁଲ ଆଉ ଗୋଟେ ହୀରାର ଚୁଡ଼ି କିଣିଦେବି ତ, ସେଇଥିପାଇଁ ଯାଉଥିଲୁ। କଣ କହିଲ? ଜୁଏଲାରୀ ସପକୁ ଯାଉଛ କଣ ଗାମିଛା ଆଉ ଗଞ୍ଜି ପିନ୍ଧିକି? ଏ ସାରେ ସାରେ, ଏ ଯେ ଜଲ୍ଦି ଜଲ୍ଦି ଜଲ୍ଦିରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଭୁଲି ଯାଇଛି। I ଏ କାଠିଆ ବୋଉ, ଚାଲ ଚାଲ, ଯିବା ଯିବା, ଚାଲ ଘରକୁ ଚାଲ ଯିବା। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବି, ତାପରେ ଆମେ ଯିବା ଜୁଏଲାରୀ ସପକୁ। ତାପରେ ମୁଁ ତମକୁ ହୀରାର ହାର, ହୀରାର ମୁଦି, ହୀରାର କାନଫୁଲ, ହୀରାର ଚୁଡ଼ି ମୁଁ ତମକୁ ସବୁ କିଣିଦେବି। ହ୍ୟାଲୋ, ହଁ, କଣ ଶାଢୀ? ଆରେ ଆରେ ଆର ମାସ ବା ଦି ହଳ ଶାଢୀ କିଣିଦେଇଥିଲି ମୁଁ। ଆଲୋ ମାଇକିନା, କଣ କହିଲୁ ଲୋ? ଶାଢୀ ପୁରୁଣା ହେଇଗଲାଣି? ଆଲୋ ଆଲୋ ମାଇକିନା, ତତେ ମୁଁ ମାସେ ତଳେ ଦି ହଳ ଶାଢୀ କିଣିଦେଇଥିଲି, ସେ ଶାଢୀ ପୁରୁଣା ହେଇଗଲାଣି? ମାଇକିନା, ମୋ ମୁଣ୍ଡ ଗରମ କରୁଛୁ। ଯଦି ତୋର ପିନ୍ଧିବା ପାଇଁ ଶାଢୀ ନାହିଁ, ତାହେଲେ ତୁ ମୋ ଗାମିଛା ପିନ୍ଧି ପକା। ଚୁପ୍ କର ମାଇକିନା। ତୋ ବୋପା କଣ ମୋ ବାଡି ପଟେ ଗଛ ଲଗେଇ ଯାଇଛି? ତୁ ଯେତେବେଳେ କହିବୁ ସେତେବେଳେ ତୋଳି ଆଣିକି ତତେ ଶାଢୀ ଚୁଡ଼ି।